ଆମ ଘରକୁ ଆଇଛି କିଏ? କଣ ତା ନା? ରୂପା ଆଇଛି, କୁନ୍ଥଉଛି, ଖାଲି କୁନ୍ଥଉଛି, କହୁଛି ଘରକୁ ପଳେଇବା। ନା ନା, ଘରକୁ ପଳେଇବୁ ରହ। ହେଇଲୋ ଆମ ବିଲେଇ, ହେଇ ଦେଖିନି ଆମ ବିଲେଇ ହେଇ। ହଉ ଯା, ହଉ ତୁ ତମ ଘରେ ନେଇ ପଳା, ସେ କାନ୍ଦୁଛି ପା। ଯା, ଦି ଭଉଣୀ ଆଇଥିଲା, ଯା। କୁନ୍ଥାଉଛି ଲୋ। ତୁ ଆମ ଘରେ ରହୁନୁ, ଆମ ଘରେ ରହୁନୁ, ରହିବୁ ନା? କାଖେଇ ପାରିବୁନି, ପଡ଼ିଯିବ। ତୁ ଆମ ଘରେ ରହୁନୁ, ରହିବୁ ନା? ରହିବୁ ନା? କାକେ ନୂଆ ବଇକିନା। ଯା, ଦିଦି କତିରେ ଯା। ସେ ସବୁ ଠାରିକି କହିଦଉଛି। ଟାଟା। ଆମର ଏଠିଟା ବଚ୍ଚା ପାଟି ଏଠି ଛେଳି ଭଳିଆ ମେଣ୍ଢା ଭଳିଆ ହଉଛନ୍ତି, ଆଉ ଇଏ ଗୋଟେ ତା ଦେହରେ ବୁଢା ପଇଛି। ଆଉ ଏଇ ପା ପ୍ରେମ ବୁଢା ମୁଣ୍ଡ ଟୁଙ୍ଗୁ ଟୁଙ୍ଗୁ କରିଛି। ଏଇ ତୋ ନାଁ କଣ? ତୋ ନାଁ? ତୋ ନାଁ? ଜୋର ପାଟିରେ। କଣ ତୋ ନାଁ? ତା ନାଁ କାଇଁ? ତୋ ନାଁ କଣ? ତୁ ଟିକେ ହସନି, ଗାଲରେ ଓଡ଼ିଆ ଟିକେ ଚଢୁଛି। ଯା, ମୁଁ ଏଠି ତେଲ ମାରିବି ବୋଲି କେତେବେଳେ ଥୋଇଛି ମାରିନି, କ୍ଷୀର ଗରମ ହଉଛି। କୁଆଡ଼େ ବାହାରିଲ ସବୁ କୁହ। ଡ୍ରେସ୍ ପାଇଁ ଆମେ ବାହାରିଲୁ। ବାବୁନି କହୁନୁ କୁଆଡ଼େ ବାହାରିଲୁ? ସୋନୁ କହ।
ଜନ୍ମଦିନ ପାଇଁ।
ତ ହଉଛି ଆମ ସୋନୁର ଜନ୍ମଦିନ। ହେଇଲୁ ଠାକୁର। ଆମେ ଯାଉଛୁ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ଏପଟେ କାଳି ବିଲେଇ ଆଗରେ ଯାଉଥିଲା, ପଳେଇଲା, ଲୁଚିଗଲା। ଏଇଠି ମୁଁ ଦେଖାଉଛି।
ବହୁତ ଅସୁବିଧା ହବ।
ଏଇ ମୋବାଇଲ ପାଇଁ ପଡ଼ିବ ନା, ଲୁଚିଛି କାଳି ବିଲେଇ।
ପଡ଼ିପାରେ।
ଏବେ ଦି ଜଣ ଯାଉଛନ୍ତି ଆଉ ଆମେ ଦି ଜଣ ବି ଯାଉଛୁ। ଚାଲ।
ମୁଁ କହିଲି ସେ ଦୋକାନ ସେଇ ବାଗିଆ ଡ୍ରେସ୍ ଥିବା ଆଣି, ମାନେ ମତେ ଗରମ ହଉଛି। ମମି କହିଲେ ତମେ ଯୋଉ ଯିବ ସେଇଠି ମାମି ପାଟିରେ ତାର ମୁଁ ଯିବି ଆଣିବି।
ମମି କହିଛନ୍ତି ସେ ବାଗିଆ ଡ୍ରେସ୍ ଆଣିବୁ ନାଇଁ।
ଯଦି ହେ ବେଙ୍ଗଲ ଡ୍ରେସ୍ ମୁଁ ଆଣି।
ସେ ବାଗିଆ ଡ୍ରେସ୍ ଆମେ ଆଣିବୁନୁ, ଆମେ ଆଣିବୁ କୋଉ ଭଳିଆ ଡ୍ରେସ୍? ମୁଁ ଜାଣିନି ତୁ କୋଉ ଭଳିଆ କଣ କହୁଛୁ।
2000। 2000 ଯିବ ପରଦିନ ପରଦିନ ଦିଟା।
ହଁ, ଏକାଠି 400 ଟଙ୍କା ରଖିଛନ୍ତି। 400 ଟଙ୍କା ରଖିଛନ୍ତି ବା।
ମୁଁ ଆଣିବି।
ହଁ।
ମୁଁ ଆଜି ବୁଲିବା ପାଇଁ ଆଜି ଏଇଟା ଭଲ ଲାଗିଲା, ଆଣିବି ହେଲେ ଆଣିବି।
କି ସୁନ୍ଦର ପୋଖରୀ!
ସୋନୁ, କି ସୁନ୍ଦର ପୋଖରୀ! କୁଆଡ଼େ ଯାଉଛୁ? ସେ ପାଣି ଝରୁଛି। ହେଁ, ମାଛ। ନଈ ପାଣି ବଢିବନି।
ସେ ନାଳଟା ତା ଦେହରେ କୋଉଠୁ ପାଣି?
ହଁ। ଏଇଟା ଯୋଉ ଇଏ ହଉଥିଲା ନା କଣ? ହଉ, ଏ ପଛକୁ ରୁହ।
ଚୁଟି ଅଛି ତାକୁ, ତା ସହିତ ଆଜି ନମ୍ବର ଆଣି ଆମର ବାହାଘର ଚୁଟି କଟା ହବ।
ଭଦ୍ର ପିଲା ଭଦ୍ର। ଆମେ ପଳେଇ ଆଇଲୁ ଏବେ ରାସ୍ତା ଉପରକୁ ବ୍ଲଗ ବନେଇବା ପାଇଁ। ଏଟା ହଉଛି ଆମ ଶନି ମନ୍ଦିର, ଦେଖିଲେ? ଏଠି ହଉଛି ରାସ୍ତାରେ ଲୋକମାନେ ସବୁ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି ଆଉ ମୁଁ ବି ଯାଉଛି। ମୁଁ ଭିଡ଼ିଓ ବନଉଛି ରାସ୍ତାରେ। ମୁଁ ପୁରା ପାଗଳ ହେଇକି ମେଣ୍ଟାଲ ହେଇଗଲିଣି। ମୋ ରାସ୍ତାଘାଟ କିଛି ମାନୁନି, ସବୁଆଡ଼େ ମୋର ଭିଡ଼ିଓ ଚାଲିଛି। ସତରେ ମୁଁ ଆଉ କିଛି ମାନୁନି, ରାସ୍ତାଘାଟ କିଛି ମାନୁନି। ମୁଁ ଯୁଆଡ଼େ ନାହିଁ ସିଆଡ଼େ ଖାଲି ମୋର ଭିଡ଼ିଓ ଚାଲିଛି। ଯେଉଁମାନେ ହସିବା କଥା ହସିଦିଅ, ଯେଉଁମାନେ ଦେଖିବା କଥା ଦେଖିଦିଅ। ଆଉ ତାପରେ ଆଗକୁ କ'ଣ ହବ ମୁଁ ତ ଜାଣିନି, କ'ଣ ହେଉଛି ହଉ। ଆମର ଥଣ୍ଡା ବହୁତ ଜୋର ଧରିଦେଇଛି। ଆଉ ଆମେ କୁଆଡ଼େ ଯାଉଛୁ ମୁଁ ଦେଖାଉଛି। ତ ଆମେ ଦୋକାନ ପାଖରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଦୋକାନ, ଚାଲ ଯିବା ଭିତରକୁ।
ଖାଲି ସାର୍ଟ ଦିଅ, ସର୍ଟ ଉପରେ ଦିଅ ବୁଝିଲ।
ଟି ସାର୍ଟ ନା ସାର୍ଟ?
T shirt.
ବାନିୟନ, ବାନିୟନ, ହଁ।
ଇଏ ଏମିତି।
ଗ୍ୟାସ୍ ଗାଡ଼ି ଯାଉଛି।
ନୂଆ ମଡେଲର ଦେବି ନା ଅଲଗା ଦେବି, ପୁରୁଣା ଦେବି?
ହଁ, ନୂଆ ଦେଖଉନ, ନୂଆ ଦେଖ ଯାହା ଅଛି। ଏଇଟା ବି ଭଲ ଲାଗୁଛି ଶୀତ ଦିନେ। ହଁ, ଫୁଲ ହାତ କିନ୍ତୁ ସେ ଫୁଲ ହାତ ନା ହାଫ୍ ହାତ ନବ?
ହାଫ୍ ହାତ, ହଁ। ଏଟା ଦେଖେଇବିନି?
ହଁ, ଦେଖଉନ।
ଡିଜାଇନ ଦେଖ।
ଏଇଟା ଦେଖ, ଏଇଟା ଖୋଲୁନ।
ଗୋଟେ ଛୋଟଟା।
ହଁ, ଦେଖ ତାକୁ, ଯୋଉଟା ଠିକ ହବ ସେଇଟା ଦେଖ।
ବାବୁ, ଟିକେ ବୁଲିଯାନି ଝିଅ, ଦେଖ।
ହଁ, ଏଇଟା ଠିକ ହବ।
ଠିକ ଅଛି।
ହଁ।
ନା ପିନ୍ଧିକି ଦେଖ।
ଅଲଗା କି ଦେଖ ନା, ଆଉ ଦେଖ।
ପିନ୍ଧିକି ଦେଖିବି। ଏଇଟା ନେବ କି ବଟମ ବାଲା?
ନା।
ଏଇ ତ ପ୍ରିଣ୍ଟ ଅଲଗା ଦେବି ନା କଣ? ଯୋଉଟା ଟିକେ ଢିଲା ଢିଲା ହବ, ଜାଣିଛ ନା? ହଁ, ସେଇଆ ତ ନୂଆ ଜାଣିବା ଫେର କହିବ ଏଟା ବଡ଼ ହେଇଯାଉଛି, ହେଇଯାଉଛି। ଯୋଉଟା ଢିଲା ଢିଲା, ହାତର ଏଠିକି କୋଇନି ଏଇ ତ। ତାହେଲେ ଧନ୍ୟବାଦ।
ଭାରି ଷ୍ଟାଇଲ ମାଇଲାଣି ଦେଖିଲୁ ନା? ସେ ବସ ଆସିନି ଖାଲି।
ଟୋକାଟା ଆଉ ଏଇନା ମାରିବନି।
କି ଦାନ୍ତ!
ପିନ୍ଧିକି ଦେଖ, ଯୋଉଟା ନବା କଥା ପିନ୍ଧିକି ଦେଖ।
ତମେ କଳା ଅଛି ତମେ ଗୋଟେ, ତୁ ଏଇଟା ନଉନୁ, ବଢିଆ ଦେଖାଯାଉଛି।
କଳା ଅଛି ଏଇଟା, ଏଇ କଲରଟା ନଉନ।
ଗୋଟେ ନେଇଯା, ପୁଣି ଆମ ବାପା ଆସିଲେ ପୁଣି ନେବେ ପଛରେ। ଗୋଟେ ଅଲଗା ଟିକେ ପିନ୍ଧା।
ଛୁଆ ଆଜିକାଲି ନିଜ ପସନ୍ଦ।
30 ସାଇଜ ବାଲା, ପୁରା ପତଳା ଦେଖିଦେଲା।
ବାବୁ ଶୁଣ ଟିକେ।
ତୁ କଳାଟେ ନେଇଛୁ?
ପୁରା ଛପରି ଟିକେ ଅନା ଟିକେ। ପୁରା ଛପରି ଓ ଭାଇ, ପିଙ୍ଗିରି ପିଙ୍ଗିରି।
ଛପରି ଭଳିଆ ଦେଖାଯାଉଛି।
ଏକ ଛପରି।
ଶୁଣ ନା, ଏଇଟା ନେଇଥା, ଏଇଟା ନେଇଥା,
ଦେଖ, 30 ସାଇଜ୍ ଏତିକି କଲର୍ ଅଛି। ମେହେନ୍ଦି କଲର୍ ଭଲ ଯେ ଲାଗିବ।
ଏଇଟା ନେଇଥା।
କଲର୍ ନେବ ଜେଟି କଲର୍।
ଏଇଟା ଭଲ ଲାଗୁଛି ବେ।
ଆଉ ବ୍ଲାକ୍ ନେବ, ମୁଁ ଦେଇଦେବି। ଆର ଅଛି ଖୋଳ ବାଲା, ଖୋଳ ବାଲାର ଅଛି, ଭଲ କମ୍ପାନୀର ଅଛି।
ଏଇଟା ନେ, ଏଇଟା ଟିକେ ପିନ୍ଧୁନୁ, ଟିକେ ପିନ୍ଧିକି ଦେଖା ଟିକେ। ଭଲ ଲାଗୁଛି ବା।
ଏଇଟା ପିନ୍ଧ, ଏଇଟା ଭଲ ଲାଗୁଛି। କଳା ଅଛି, ଫେର ଗୋଟେ କଳା।
ହଁ, କଳା କେତେ ପିନ୍ଧିବୁ କି?
କଳା ଏଇଟା।
କଣ କୋଉଟା ଘରେ ୟୁଜ୍ କରିବୁ?
ଏଇଟା। ହଁ,
ଏଇଟା ପିନ୍ଧୁନୁ ଟିକେ।
ଏ କଲର ନାହିଁ ତ ଏଇଟା।
ନା, ନାଇଁ ତ, ସେଥିପାଇଁ ପିନ୍ଧୁନି। ବଢିଆ ହଉଛି,
ହଁ,
ବଢିଆ ଦିଶୁଛି। ଆଣିଛୁ ଏଇଟା ବଢିଆ ସୁନ୍ଦର ଦେଖାଯାଉଛି।
ଆଉ ଭଲ ଲାଗୁଛି। ଭଲ ଦଉଛି ବାବା, ଦେଖୁନି, ବଢିଆ ଦଉନି?
ଚୁଟି ଫୁଟି କାଟିଦେ, ବଢିଆ ଦେଖାଯିବ।
ଦେଖୁନୁ ବାବୁ, ମିରର ଦେଖ ବାବୁ, ଏଇଠି ଦେଖ, ମିରର ଦେଖ, ଦେଖ, ଯଦି ଭଲ ଲାଗିବ ନବୁ ନା।
ଭଲ ଲାଗୁଛି ବେ।
ସେ କାଳିଆଟା ଭଲ ଦେଖାଉନି।
ଆରେ
ହଁ, ଏଇଟା ଭଲ ଲାଗୁଛି, ଏଇଟା ଦାନ୍ତ ଦେଖାଉଛି। ଏଇଟା କେତେ?
ହଁ।
ଭଲଟା 250 ଟଙ୍କା।
ହଁ, ତୁ ନ ପିନ୍ଧ, ମୁଁ ପିନ୍ଧିଦେବି।
ବ୍ଲାକ୍ ନା।
ହଁ,
ଦାନ୍ତ।
ହଁ ବୁଦ୍ଧି।
ଏଇଟା ନବ, ସେଟା ନବନି। ଜିଦି ଫିଦି କରନା।
ଦିଦି।
ତାଙ୍କର ବୁଢା ହେଇଗଲେଣି ନା କଣ କି ଥିଲା ଏମିତି ଦାନ୍ତ।
ନା,
କଣ କରୁଛୁ?
ପଳେଇଲେ, ପଳେଇଲେ, ଘରକୁ ପଳେଇଲେ।
ଆରେ ସିଏ କହୁଛି କଳାଟେ ଅଛି ସେ ସବୁ ସବୁ। ତ ଆମର ପଳେଇ ଆସିଲା ଟି ସାର୍ଟ, ବାନିୟନ। ତାପରେ ଟି ସାର୍ଟ ନା ବାନିୟନ ହେଇଛି। ଆଉ ଆର ଆସିଲା, ଆଉ ଇଏ ମାଙ୍କଡ଼ ତ ଆଣିଲାନି।
ଗୋଟେ ବାଜିଗଲା ନା?
ହଁ, ଗୋଟେ
ଆଉ ସବୁଦିନ ତ ଘରକୁ ସବୁଦିନ ପାଇଁ
ଆମର ପଳେଇ ଆଇଲା। ଏବେ ଆମେ ଘରକୁ ଯାଉଛୁ। ଘରେ ସେ କହୁଛି ପିନ୍ଧିବନି ବାନିୟନ, ସାର୍ଟଟା ପିନ୍ଧିକି, ଏଇ ସାର୍ଟଟା ପିନ୍ଧିଛି, ସେ ସାର୍ଟଟା ପିନ୍ଧିବ।
କାଇଁ ମୁଣ୍ଡରେ ଅଛି ମାନେ ସେ କଳା ନା।
ଚାଲ ଚାଲ ବାବୁ।
ହଁ, କଳା ଟିକେ ଅଛି ଘରେ। ମୁଁ କାଇଁ କଲର ଚେଞ୍ଜ କରୁନି?
ହୁଁ, ଚାଲ ଏବେ ଘରକୁ ଯିବା। ବହୁତ ଖରା ବି ହଉଛି। ଚାଲ, ଚାଲି ଚାଲିକି ଆଇଥିଲୁ।
ବାବୁଟା ଭଲ ପିଲା ଦେଇ, କାହିଁକି ଏମିତି ଗଡ଼ବଡ଼ ହଉଛି?
ଚାଲ।
ମୁଁ ଜାଣିଛ ନା, ଆଉ କୋଉଠି ତାକୁ ଅସୁବିଧା ହଉଛି ମୁଁ ଗଲାବେଳକୁ।
କଣ ଅସୁବିଧା ହଉଛି ତୁ ଗଲାକୁ? ରାଗିକି ଚାଲିଲା ଲୋ।
ଛକରୁ ଆଣିବନି, ଛକକୁ ଆଣିବନି, ସେ ଛକରୁ ଆଣିବନି।
ଆଚ୍ଛା, ହଉ।
କଣ କନି କହିଲେ ଯୋଉ ପିଙ୍କି ଅପା ଯୋଉ କଲର ସେ ମାନୁଛନ୍ତି, ତାଙ୍କୁ କିଛି ଅସୁବିଧା ହଉନି। ମୁଁ ଯେତେବେଳେ ହେଇଛି କଲର ଆଉ ଗୋଟେ ନେଇ ଆସେ ତାଙ୍କୁ। ଓହୋ, ସେ ତାଙ୍କ ଚଏସ୍ ସେ ତା ଚଏସ୍ ଦେଖିବ ନା ବଢିଆ।
ମୋ ଶନି ମନ୍ଦିର। ହୁଁ,
ଦେଖନି ମୋଟି।
କେକ୍ଟା ବହୁତ ଟେଷ୍ଟି ହେବାକୁ ଯାଉଛି, କାହିଁକି ନା କେକ୍ଟା କୋଉଥିରେ ବନେଇଥିଲେ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତା ଚାହୁଁଛନ୍ତି କି? ହଁ, ଚାହୁଁଛନ୍ତି, ମୁଁ ଜାଣିପାରୁଛି, ଆପଣ ମୁହଁ ଦେଖିକି ମୁଁ ଜାଣିପାରୁଛି।
ନା, ସ୍ପନ୍ସର ମିଳିବ।
ଫର ଜିନିୟସ୍ ମିଶା ହେଇଛି, ପାର୍ଲେ ଜି ଫର୍ ଜିନିୟସ୍।
ଛୁଟି ହେଇଥିଲେ କଣ ଘରେ କିଛି ସେମିତି ପିଠା ପିଠା କଣ ହେଲା, ଭଲ ମନ୍ଦ କଲା, ମୋ ଛୁଟି
ଆଉ ତାକୁ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି, ତା ଦେହରେ କ୍ଷୀର ମିଶା ହେଇକି ଗୋଳା ହେଇକି, ଇନୋ ପକା ହେଇକି ଗୋଳା ହେଇକି, ଚକୋଲେଟ୍ ପକା ହେଇକି ଗୋଳା ହେଇକି, ତାପରେ ଆଉ ଥରେ ଗୋଳା ହେଇକି, ପାଣି ମିଶାଇକି ଗୋଳା ହେଇକି, ସବୁ ଯାକ ଗୋଳା ହେଇକି ତାକୁ ମିଶା ହେଇକି, ତାପରେ ଗୋଟେ କଂସାରେ କଢ଼ା ହେଇକି, ଘିଅ ଲଗା ହେଇକି, ତାପରେ ତାକୁ ଅଧଘଣ୍ଟେ 40 ମିନିଟ୍ ଭଳିଆ ବେକ୍ କରାହେଲା।
କାଢିକି ନାଇଟି ଅଛି। ହଁ,
ତାପରେ ଇଟିଲି ଛାଞ୍ଚରେ ବସା ହେଇକି, ପାଣି ଦିଆ ହେଇକି ବସା ହେଇଗଲା। ତାପରେ ସେଟା ହେଇଗଲା। ତାପରେ ତାକୁ କାଢ଼ିଲା ପରେ ଇନୋ ଟିକେ କମ ହେଇଥିଲା ବୋଲିକି ସେଟା ଫୁଲିଲାନି ଭଲସେ।
ତାପରେ ବାହାର
ଆଉ ତାପରେ ଟିକେ କଢ଼ା ହେଲା। ଏତେ ବଢିଆ ଲାଗୁଛି, ମୁଁ ତ ଖାଇସାରିଲିଣି।
2 ନମ୍ବର ଖାଇଥିଲି।
ପିନଟ୍ ବଟର ସେଟା ମୁଁ ତିଆରି କରିଥିଲି।
ଲୁଣିଆ ଲୁଣିଆ, ଆମ ଲୁଣିଆ ବଟର।
ତାପରେ ତାକୁ ପିନଟ୍ ବଟର ତାପରେ ଲଗେଇ ଦେଇକି, ତାପରେ ଅମୁଲ ଟିକେ ଆଣିକି, 10 ଟଙ୍କିଆ ଗୋଟେ ଆଣିକି, ତାକୁ ଟିକେ ଟିକେ ବହଳିଆ ବହଳିଆ କରିଦେଇକି, ତାପରେ ଢାଳି ଦେଇକି ତାକୁ ପ୍ଲେନ୍ କରିଦେଲି।
ଟିକେ ଟିକେ ଭଳିଆ, ଟିକେ ଭଳିଆ
ସେ ନିଜେ ନ ଜାଣୁ, ତମେ ଜଳେଇ ଦିଅ।
କେକ୍ ଦେହରେ ମିଶେଇ ଖାବେ।
ହଁ, କେକ୍ କାଟି ପାରୁନି, କେକ୍ କାଟି ପାରୁନି।
11 ବର୍ଷର ପିଲା ନା ଆଉ। ତା ହାତକୁ କିଏ ସେ ଗୋଟେ ଧର,
ବଡା କମଜୋର ଲେଗ ପିସ୍ ପିଙ୍କିଆ, ବଡା କମଜୋର ଲେଗ।
ହାତକୁ ଗୋଟେ କିଏ ଧର, ସେ କାଟିଦବ।
ହେଇଗଲା, ରୁହ, ସେ ଟିକେ ଖୋଇଦବ ର ସମସ୍ତଙ୍କୁ। ପୁଅକୁ ଆଗେ ଯା ଖୋଇଦବ।
ଏବେ ଧ ହାତରେ ଖାଇମିନି।
ପୁଅ ଖାଇଲେ ରେ।
ସବୁ ସବୁ ସବୁ।
ହଁ।
ହାପି।
ଭଲ, ମୁଁ କାଟିବି। ମୋ ଜନ୍ମଦିନ, ମୁଁ କାଟିବି।
ସେ ବନ୍ଦ କରିଦେ।
ଛୁଆ।